ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଜମାରୁ ସ୍କିପ୍ କରନ୍ତୁନି। ଫାଷ୍ଟ ଲାଷ୍ଟ କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ପାଣି ଆମର ଗରମ ହେଇଗଲାଣି। ମୁଁ ଏବେ ଚାଉମିନ ପକାଇ ଦେଉଛି। ଚାଉମିନକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଲୁଣ ଟିକେ ପକାଇଦେବା। ମୁଁ ଏଠି ଚାଉମିନ ଦେଇଦେଲି, ତାପରେ ଲୁଣ ବି ପକାଇଦେଲି। ଏବେ ତେଲ ଟିକେ ପକାଇଦେବା, କାହିଁକି ନା ଚାଉମିନ ପୁରା ଗୋଟେ ଗୋଟେ ରହିଛି। ଚାଉମିନକି ସବୁ କାଢ଼ି ସାରିଲା ପରେ ସିଝେଇକି ଅଣ୍ଡାକୁ ଭାଜି ନେଉଛି। ମୁଁ ଏଠି ପିଆଜ ଆଉ ସୋୟା ସସ୍, ଚାଉମିନ ମସଲା ଆଉ ଟମାଟୋ ସସ୍ ସବୁ ଦେଇଦେଲି। ଚାଲନ୍ତୁ, ଏବେ ଚାଉମିନ ପକାଇଦେବା। ଏଠି ଅଣ୍ଡାକୁ ଦେଇଦେବା ଆଉ ଟିକେ ଚାଉମିନ ମସଲା ବି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ବନିଗଲା ଚାଉମିନ। ଅଣ୍ଡା ଚାଉମିନ ଏବେ ରେଡି। ମାମା ଏବେ ସ୍କୁଲ ବାହାରିବ, ତ ମାମାକୁ ଦେଇଦେବା ସ୍କୁଲ ଯିବାକୁ ଖାଇକିରି ଚାଉମିନ। ତାପରେ ଅଲଗା ମାମା ପାଇଁ ଟିଫିନ୍ କ'ଣ ବନାଉଛି, କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ। ମାମାକୁ ଏଠି ଦେଇଦେଲି ଚାଉମିନ ଖାଇବା ପାଇଁ। ମାମା ଏବେ ମାମା ପାଇଁ ସ୍କୁଲ ଟିଫିନ୍ ବନାଉଛି ଏବେ। ବ୍ରେଡ୍, ଏଠି ବ୍ରେଡ୍, ଏଠି ଆଳୁ କଷା, ଏଠି ପିଆଜ, ଏଠି ଟମାଟୋ ସସ୍। ପିଆଜକୁ ଦେଇଦେଲି। ଏବେ ଟମାଟୋ ସସ୍ ଆଳୁ କେମିତି ଭଲସେ ଦେଇଦେଲି। ତାପରେ ଆମେ ପିଆଜକୁ ଏମିତି ସସ୍ ଦେଇଦେବା। ସସ୍ ଦେଇଦେଲି। ତ ଏବେ ଆମେ ବ୍ରେଡ଼କୁ ଆଉ ଉପରେ ଦେଇଦେବା। ଦେଇଦେଇ ଆମେ ଟିକେ ତାୱାରେ ଗରମ କରିଦେବା। ଏବେ ମୋ ଝିଅର ବ୍ରେଡ଼ ଟିଫିନ୍ ବକ୍ସ ରେଡ଼ି କରିଦେବା ସ୍କୁଲ ପାଇଁ। ଏବେ ବ୍ରେଡ଼ ମୁଁ ବନେଇ ନେଲି। ଟିଫିନ୍ ଏବେ ରେଡ଼ି ମାମାର। ଚାଲନ୍ତୁ, ମାମାକୁ ତ ଚାଉମିନ ଦେଇଦେଇଛି ଖାଇବା ପାଇଁ। ଏବେ ଟିଫିନ୍ ବି ହେଇଗଲା ରେଡ଼ି। ତ ଏବେ ଖାଲି ମାମା ସ୍କୁଲରେ ଛାଡ଼ି ଆସିଲା ପରେ ଏଠି ଭାତ ବସେଇଦେଲି। ଏଠି ଆଳୁ ବି ମୁଁ ଭାଜି ନେଉଛି, କାହିଁକିନା ଆଜି ଟିକେ ଚିକେନ୍ ବନେଇବା। ଆଳୁ ଭଜା ବସେଇ ଦେଇ ଆସିଲା ପରେ ଏଠି ପିଆଜ ଛଡ଼େଇ ନେଇଛି। ଏଠି ରସୁଣ ବି ଛଡ଼ଉଛି ଏବେ, ଆଉ ଅଦା ବି ଏଠି ତ ଛଡ଼ାଛଡ଼ି କରିଦେବା, ତାପରେ ଚିକେନ୍ ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଳୁ କେତେ ସୁନ୍ଦର ସେ ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି ପୁରା। ଏଠି ବି ଭାତ ଫୁଟି ଆସିଲାଣି। ଚାଲନ୍ତୁ, ଆଳୁ ବି ଏବେ କାଢ଼ି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଠି ପିଆଜକୁ ଦେଖନ୍ତୁ, ମୁଁ ବାଟି ନେଇଛି, କାହିଁକିନା ପିଆଜ ବାଟିବା ଦ୍ୱାରା ଝୋଳଟା ବହୁତ ବହଳିଆ ହିଁ ହୋଇଥାଏ, ବହୁତ ଟେଷ୍ଟ ବି। ତ ସେଥିପାଇଁ ମୁଁ ବାଟି ନେଇଛି। ଆସିଗଲା ଏଠି ଚିକେନ୍। ଚିକେନ୍ ଧୁଆ ଧୁଇ ହେଇଗଲା, ତେଲ ହଳଦୀ ଗୋଳା ହେଇଗଲା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ୍ କଷା ହେଇଗଲାଣି। ତ ଖାଲି ପାଣି ଦେବା। ଟିକେ ଭଲସେ ହେଇଗଲା ପରେ ଆମେ ପାଣି ଦେଇଦେବା। ଭଲସେ କଷି ହେଇଗଲାଣି। ଯେହେତୁ ଆମେ ଚିକେନ୍ ଆଳୁ ଝୋଳ ବନେଇବା, ତ ପାଣି ଦେବା। ତ ଟିକେ ହେଇସାରିଲା ପରେ, ଭଲକି କଷି ହେଇଗଲା ପରେ ଚିକେନଟା ଆମେ ପାଣି ଦେବା। ଚିକେନ୍ କଷା ଏବେ ହେଇଗଲା। ଚାଲନ୍ତୁ, ଏବେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଚିକେନ୍ ଆଳୁ ଆମର ତ ଭଲସେ କଷି ଯାଇଛି, ତ ସେଥିପାଇଁ ଅଳ୍ପ କିଛି ପାଣି ଦେଲେ। ତ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଚିକେନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।